ଆଜି ସବୁ କଥାରେ ଫଇସଲା ହେଇଯିବ।
ଶୁଭେନ୍ଦୁ କଣ
ଆଜି ସିଏ ଘରେ ରହିବ, ନହେଲେ ମୁଁ ରହିବି।
କିନ୍ତୁ ବାପା, ଶୁଭେନ୍ଦୁ କରିଛନ୍ତି
ଆରେ ମା, ସେ ପାଣ୍ଡବ କୂଳ ଛାଡି କୌରବ କୂଳରେ ଆଶ୍ରୟ ନେଇଛି। ତୁ କହରେ ମା, ପାଣ୍ଡବ କୂଳର ଅଧିପତି ହୋଇ ଗୋଟେ ଗୋତ୍ରହୀନ ଜାତିହୀନ ବୋହୂଟାକୁ ନେଇ ମୁଁ କଣ କୌରବ ସହିତ ଯୁଦ୍ଧ କରିପାରିବି?
ଆପଣ ଟିକେ ଚୁପ୍ ହେଇଯାଆନ୍ତୁ ବାପା। ଏମିତି ସମୟ ପରିସ୍ଥିତିରେ ଆପଣ ଚୁପ୍ ହେଇଯାଆନ୍ତୁ।
କାହିଁକି ଚୁପ୍ ରହିବି?
ଆପଣ ଚୁପ୍ ରହିବେ ଏଇଥିପାଇଁ ଯେ ଆମ ଶୁଭେନ୍ଦୁଟା ଜମା ଭଲ ପିଲା ନୁହଁ। ଆପଣ ଯଦି ତାକୁ କିଛି କହିବେ, ସେ ଅଗଡ଼ ବଗଡ଼ କଥାବାର୍ତ୍ତା କରୁଛନ୍ତି, କଥା କଥାକେ ଆପଣଙ୍କ ଉପରକୁ ହାତ ଉଠଉଛନ୍ତି।
ଆସୁ, ସେ ଜେନା ବଂଶରେ ବାହାରିଛି।
ଏ ରଶ୍ମି, ଆରେ ଯା ହଉ, ଘର ଭିତରେ ପଶୁ ପଶୁ ବାପା ଆଉ ଭାଉଜଙ୍କର ସାକ୍ଷାତ ମିଳିଲା। ଏ ଗଲା ଗଲା, ବାପା ଆଉ ଭାଉଜଙ୍କୁ ଟିକେ ପ୍ରଣାମ କରିବ ଗଲ।
ଥାଉ, ସେ ପ୍ରଣାମ ମୋର ଦରକାର ନାହିଁ।
କାହିଁକି ମନା କରୁଛି ଶୁଣ?
ଯୋଉ ପୁଅ ବାହାଘରେ ତା ବାପର ସ୍ୱୀକୃତି ଦରକାର ନାହିଁ, ସେଇ ପୁଅ ବୋହୂଙ୍କ ଠାରୁ ନମସ୍କାର ପାଇବାର ଯୋଗ୍ୟତା ସେ ବାପର ବି ନଥାଏ।
ତମେ ଠିକ ସମୟରେ ମୋ ଜଖମ ଜାଗାକୁ ମାରିବ।
ଶୁଭେନ୍ଦୁ, ତମେ ଶେଷରେ ଏ ରାଜାରାମର ଭଉଣୀକୁ ବାହା ହେଇ ଏ ଘରକୁ ଚାଲି ଆସିଲ।
କଣ ହେଇଗଲା ସେଠୁ? ବାହା ହେଇ ଚାଲି ଆସିଲା ତ କଣଟା ମହାଭାରତ ଅଶୁଦ୍ଧ ହେଇଗଲା ଶୁଣେ।
ବହୁତ ଅସୁବିଧା ହେଇଗଲା, ବହୁତ ଅସୁବିଧା ହେଇଗଲା, କାରଣ ବୋହୂ ହବାର ଯୋଗ୍ୟତା ତମର ନାହିଁ।
କଣ କହିଲ? ଏ ଘରର ବୋହୂ ହବାର ଯୋଗ୍ୟତା ମୋର ନାହିଁ? ମୁଁ ମନ୍ତ୍ରୀ ରାଜାରାମ ଜେନାଙ୍କ ଏକମାତ୍ର ଅଲିଅଳି ଭଉଣୀ ରଶ୍ମିତା ଜେନା।
ଆରେ ସେଇଥିପାଇଁ ତ କହୁଛି, ବୋହୂ ହବାର ଯୋଗ୍ୟତା ତମର ନାହିଁ। କାରଣ ତମ ଭାଇକୁ ମୁଁ ଯେତିକି ଜାଣିଛି, ତମ ଭାଇଟା ଗୋଟେ ବାଧ୍ୟ ପିଲା, ଆଉ ଅଧିକ ଜାଣିଛି, ଗଛଟା ଯେମିତି ଫଳଟା ବି ଠିକ ସେମିତି।
ଶୁଭେନ୍ଦୁ, କଣ କରିବି?
ଗୋଡରୁ ଜୋତାଟା ଖୋଲିକି ବୁଢାକୁ ବହେ ସେକିଦେଲ।
କଣ ଶୁଭେନ୍ଦୁ? ନାଇଁ ନାଇଁ, କଣ ଶୁଭେନ୍ଦୁ? ମୋ ଆଖି ସାମ୍ନାରେ ମୋ ଭାଇର ବେଜିତି କରିବ ଆଉ ସେ ଦେଖି ଶୁଣି ଚୁପ୍ ରହିଥାନ୍ତେ?
କିନ୍ତୁ ତମେ ଯାହାକୁ ଜୋତାରେ ପିଟିବା କଥା କହୁଛ, ସେ ହଉଛନ୍ତି ଶୁଭେନ୍ଦୁଙ୍କ ବାପା, ଶୁଭେନ୍ଦୁଙ୍କ ପାଇଁ ସାକ୍ଷାତ ଦେବତା।
ମାନୁଛି ବାପା ଦେବତା, ସବୁଠାରୁ ବଡ ଦେବତା। ହେଲେ ଆମ ବାପା ହଉଛନ୍ତି 10 ଅବତାରରୁ ଗୋଟିଏ ଅବତାର, ପରଶୁରାମ ଅବତାର, ଅବୁଝା ଠାକୁର, ଆଉ ଯିଏକି ବୀରତ୍ୱ ଓ ଅହଙ୍କାର ପାଇଁ ସମସ୍ତିଙ୍କ ପାଖରେ ପର।
କଣ କହିଲୁ?
ଯିବା ତ ଗୋଟେ ସିନ୍
ତୋ ପାଇଁ ପର? ତାହେଲେ ତୋ ନିଜର କିଏ? ଓହୋ, ତୋ ଶଳା ରାଜାରାମ ଜେନା।
ହଁ, ତମେ ଠିକ କହିଛ। ଆଜିକାଲି ଏ କଳି ଯୁଗରେ ଶାଶୁ ଶ୍ୱଶୁର ହଉଛନ୍ତି ପ୍ରକୃତରେ ବାପା ମା। ହଁ, ଶୁଣ, ମୁଁ ତୁମକୁ ଶେଷ ଥର ପାଇଁ ପଚାରୁଛି, ତମେ ରଶ୍ମିକୁ ବୋହୂ ଭାବେ ଗ୍ରହଣ କରିବ କି ନାହିଁ?
କେବେ ନୁହେଁ। ମୁଁ ତାକୁ ବୋହୂ ଭାବରେ ଗ୍ରହଣ କରିପାରିବିନି, କେବେ ନୁହେଁ।
କଣ କହିଲ? ରଶ୍ମିକୁ ତମେ ବୋହୂ ଭାବେ ଗ୍ରହଣ କରିବନି?
କେବେ ନୁହେଁ।
କଣ ପାଇଁ ମନା କରୁଛ?
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କଣ କହିଲ?
ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହଁ, ମୁହଁ ସମ୍ଭାଳି କଥାବାର୍ତ୍ତା କରୁଛି ବୋଲି ଆଜି ପର୍ଯ୍ୟନ୍ତ ଏ ଘରେ ସବୁ ଠିକ ଠାକ ଚାଲିଛି। ଆଉ ତା ନହେଲେ କୋଉଦିନୁ ଅଜାତ ଶତ୍ରୁ ପରି ବିମ୍ବିସାର ସଜେଇ ଅନ୍ଧାରୁଆ ଘର ଭିତରେ ବନ୍ଦୀ କରି ସାରନ୍ତି।
ମୁଁ କହିବି, ତୁ ମୋ ରକ୍ତରୁ ଜନ୍ମ ନୁହେଁ, ତୁ ହଉଛୁ ଗୋଟେ ଉଚୁରା ସଂସାରର ନଷ୍ଟ ଚରିତ୍ର।
ବାପା, ବାପା,
ଆରେ ତୋ ଜନ୍ମ ଭୁଲ, ତୋ ଜାତକ ଭୁଲ, ତୁ ଗୋଟେ ଜାରଜ।
ବାପା,
ହାତଟାକୁ ସେଇଠି ରଖ, ତା ନହେଲେ 49 ପବନ ବହିବ।
ସାମାନ୍ୟ ନାରୀ ପାଖରେ ଛୋଟ କରିଦେଲେ। ଏମିତି ଭୁଲିଗଲ? ଟୁକୁରୁ ଟୁକୁରୁ ଟୋପା, ଦିଟା ଅକ୍ଷର ବାପା। ଏ ଯୋଉ ବାପା ତମ ହାତ ଧରି ବାଟ ଚାଲିବା ଶିଖେଇଲେ, ସିଏ ପର, ଆଉ ନିଜର କିଏ? ପାପର ବାହାର ପରେ ଠିଆ ହେଇଥିବା ତମ ଶଳା ମନ୍ତ୍ରୀ ରାଜାରାମ ଜେନା। ମାଗ, ବାପାଙ୍କ ଗୋଡ ଧରି କ୍ଷମା ମାଗ। ଆରେ ମାଗ କହୁଛି।
ସେ କଥା କହିବାକୁ ତୁ କିଏ ବେ?
ଆମ ଘର ବାରଣ୍ଡାରେ ଆଶ୍ରୟ ନଉଥିବା ମୁଁ ଗୋଟେ କୁକୁର, ଖାଇବାକୁ ଦଉଛନ୍ତି, ଆଉ ଏମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲେ ମୁଁ ମୋ ବହି ଭୁକିବି ତ ନିଶ୍ଚୟ।
ଆବେ, ତୁ ମୋ ଉପରକୁ ଭୁକିବୁ? ଜାଣିଛୁ, ଜାଣିଛୁ ମୁଁ କିଏ? ଶୁଭେନ୍ଦୁ, ଶୁଭେନ୍ଦୁ ସ୍ୱାଇଁ। ମୋର ଆଗକୁ କେହି ନାହିଁ କି ପଛରେ କେହି ନାହିଁ।
ମତେ ଗୋଇଠା ମାରିଲ ଶୁଭେନ୍ଦୁ ବାବୁ, ମତେ ଗୋଇଠା ମାରିଲ।
ତମର ସାହସ କେମିତି ହେଲା? କେମିତି ସାହସ ହେଲା ଏ ଘରର ପୁଅଙ୍କ ଉପରକୁ ହାତ ଉଠେଇବା ପାଇଁ?
ଆଉ ସେ ପୁଅ ହିଁ ବାପାଙ୍କ ଉପରକୁ ହାତ ଉଠେଇଲେ, ମତେ ଗୋଇଠା ମାରିଲେ।
ଅଦା ବେପାରୀ ହେଇ ଯାହା ସବୁ ନ କଲେ ଏମିତି ଗୋଇଠା ଖାଇବାକୁ ପଡେ।
ସେ ତ ଯାହା କରିଛି ଠିକ କରିଛି,
କଣ କହିଲ ତମେ? ଆରେ କଣ କହିଲ? ସେ ଯାହା କରିଛି ଠିକ କରିଛି?
ଠିକ କରିଛି ସେ।
ହଁ, ଠିକ ଅଛି। ଗୋଟେ ବାହାର ଲୋକ ତମ ପୁଅ ଉପରକୁ ହାତ ଉଠେଇଲା, ତମେ କହୁଛ କଣ ନା ସେ ଠିକ କରିଛି?
କହିଲି ପରା ସେ ଠିକ କରିଛି। ତୋର ଆହୁରି ମାଡ଼ ଖାଇବା ଦରକାର, ଆହୁରି ମାଡ଼ ଖାଇବା ଦରକାର। ଏଇଠି ଛିଡା ହୁଅ। ବାପାଙ୍କ ସାମ୍ନାରେ ବଡ ପାଟିରେ କଥାବାର୍ତ୍ତା କରାଯାଏନି, କରାଯାଏନି।
ଆମ ଘର କଥାରେ ମୁଣ୍ଡ ପୁରେଇବା ପାଇଁ ତମେ କିଏ? ତମେ ଆମ ଘରର କେହି ନୁହଁ, କିଛି ନୁହଁ। ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ଆମ ଘର କଥାରେ ମୁଣ୍ଡ ନ ପୁରେଇ ତମେ ସେ ବରଣ୍ଡାକୁ ଚାଲିଯାଅ, ଚାଲିଯାଅ ସେ ବରଣ୍ଡାକୁ, ଚାଲିଯାଅ ପୁରାକୁ।
ହଁ, ଚାଲିଯିବି। ମୁଁ ତ କେବେ ଘରର କେହି ନୁହଁ, କିଛି ନୁହଁ। ଏ ଘର କଥାରେ ମୁଣ୍ଡ ପୁରେଇବାର ଦରକାର ନାହିଁ। ଚାଲିଯିବି, ମୁଁ ଚାଲିଯିବି ସେ ବାରଣ୍ଡାକୁ।
ଏ ଭାଉଜ, ତମର ଏ ବିଚିତ୍ର ବିଚାର ତ ମୁଁ କିଛି ବୁଝିପାରୁନି। ଗୋଟେ ବାହାର ଲୋକ ମୋ ଉପରକୁ ହାତ ଉଠେଇଲା, ତମେ କଣ ତାକୁ ବାହାରକୁ ତଡ଼ି ଦଉଛ? ନାଇଁ, ମୁଁ ଏଇଟାକୁ ନିଶ୍ଚୟ ଦଣ୍ଡ ଦେବି।
ତମେ ତାଙ୍କୁ ଛାଡ଼ିଦିଅ।
କଣ କହିଲ? ତାଙ୍କୁ ଛାଡ଼ିଦେବି? କାହିଁକି ଛାଡ଼ିଦେବି? ଓହୋ, ୟା ଭିତରେ ଗୋଟେ ବାହାର ଲୋକ ତାଙ୍କୁ ହେଇଗଲାଣି, ଏକଥା ମୁଁ ଜାଣିପାରିଲିନି। କାଇଁ, ସିଏ ତମର କିଏ କି?
ସେ କଥା ତ ଭାଉଜ ମୁହଁରୁ ନୁହେଁ, ମୋ ମୁହଁରୁ ଶୁଣ। ଆରେ ଆମେ ତତେ କେହି ବି ଭଲ ପାଉନୁ, ସେଇଥିପାଇଁ ତ ଗୋଟାଏ ଅନାଥ ପିଲାଟିକୁ ଖାଇବାକୁ ପିଇବାକୁ ଦେଇ ଏ ଘରେ ଆଶ୍ରୟ ଦେଇଛୁ।
ଏ ପ୍ରଶ୍ନଟା ତମକୁ ନୁହଁ, ପ୍ରସ୍ତୁତ କରୁଛ। ଆରେ କୁହ ଭାଉଜ, କୁହ, ତମେ କି ବିଚାର କରିବ କୁହ।
ସେ କଣ ବିଚାର କରିବ? ମୁଁ କହୁଛି, ତୁ ଏ ଘର ଛାଡି ଚାଲିଯା, ଚାଲିଯା, ଘର ଛାଡି ଚାଲିଯା।
ହଁ, ଚାଲିଯିବି, ଚାଲିଯିବି, ଏଇଟାକୁ କିନ୍ତୁ ଦଣ୍ଡ ଦେଇକି ଯିବି। କୁହ ଭାଉଜ, କି ବିଚାର କରିବି କୁହ।
କୁହ, କି ବିଚାର କରିବ?
କୁହ ଭାଉଜ, କୁହ।
କୁହ, କି ବିଚାର କରିବ ତମେ?
ଓ ଭାଉଜ, କୁହ, ତମେ କି ବିଚାର କରିବ କୁହ।
ଆରେ ତମେ ମାନେ ଟିକେ ଚୁପ୍ ହେଇଯାଅ। ବିଚାର? କି ବିଚାର କରିବି? ନା ମୁଁ ରାମଚନ୍ଦ୍ରଙ୍କ ଭଳି ଅନୁଜ ଲକ୍ଷ୍ମଣକୁ ଦେହତ୍ୟାଗ କରିବାର ଅନୁମତି ଦେଇପାରିବି, ନା ରାଜା ବଳିଙ୍କ ଭଳି ତ୍ରିପଦ ଭୂମି ଦାନ କରିପାରିବି। ଗୋଟେ ପକ୍ଷପାତିତା ବିଚାରକୁ ନେଇ ମୁଁ ଆଜି ଏଇ ବିଚାର କରିବି। ଏ ଘରେ ଆଶ୍ରୟ ନେଇଥିବା ସୁଭାଷ ବେହେରା ଏ ଘରର ଏକମାତ୍ର ପୁଅଙ୍କ ଉପରକୁ ହାତ ଉଠେଇଥିବା ପାଇଁ ଆଜି ଦଣ୍ଡ ସ୍ୱରୂପ ସିଏ 100 ପାହାର ବେତ ମାଡ଼ ଖାଇବେ।
ମୁଁ ଦେବି।
ନାଇଁ ନାଇଁ, ଶୁଭେନ୍ଦୁ, ଶୁଭେନ୍ଦୁ, ସୁଭାଷ, ଏଥିରେ ତମର କିଛି ଆପତ୍ତି ଅଛି?
ଭୁଲ କଲେ ସିଏ, ଶାସ୍ତି ପାଇବି ମୁଁ। ଇଏ କେମିତିକା ନ୍ୟାୟ ମା? ଇଏ କେମିତିକା ନ୍ୟାୟ? ଏ ଦୁନିଆରେ ଏଯାଏ ଏମିତି ପୁଅ ଜନ୍ମ ହେଇନି ଯେ ସୁଭାଷ ବେହେରା ଦେହରେ ହାତ ଦବ।
ତମେ ମୋ ଆଦେଶକୁ ଏମିତି ଭାବରେ ଫାଙ୍କି ଦେଇ ଯାଇପାରିବନି। ମୁଁ ଯାହା କହିବି ତମକୁ ମୋ କଥା ମୁଣ୍ଡପାତି ସହିବାକୁ ପଡ଼ିବ। ତମକୁ ତମ ସ୍ତ୍ରୀର ରଣ।
ଭୁଲ ନିଷ୍ପତ୍ତି ଶୁଣେଇଲେ। ମୋ ସ୍ତ୍ରୀର ଫେରେଇ ନିଅନ୍ତୁ ବିଚାରପତି, ମୋ ସ୍ତ୍ରୀର ଫେରେଇ ନିଅନ୍ତୁ। ମୋ ସ୍ତ୍ରୀ ମୋ ଜୀବନ, ମୋ ଦେହ, ପ୍ରାଣ, ମନ। ମୁଁ ତାକୁ ଛାଡ଼ି କେବେ ବଞ୍ଚି ପାରିବିନି ମା, ମୁଁ ତାକୁ ଛାଡ଼ି କେବେ ବଞ୍ଚି ପାରିବିନି। ମୁଁ ଆପଣଙ୍କୁ କଥା ଦଉଛି ମା, ଦଣ୍ଡଟା ଯେତେ କଠୋର ହେଲେ ବି ମୁଁ ତାକୁ ମଥା ପାତି ସ୍ୱୀକାର କରି ନେବି। କିନ୍ତୁ
କିନ୍ତୁ ପୁଣି କଣ?
ଡରନ୍ତୁନି ମା। ଏ ପରିବାର ମୁଁ କିଛି କ୍ଷତି କରିବିନି, ଖାଲି ହାତ ଯୋଡ଼ି ଏତିକି ଗୁହାରି କରିବି, ଯେମିତି ବିଚାର କରି ଦଣ୍ଡର ନିଷ୍ପତ୍ତି ନିଜେ ଶୁଣେଇଲେ, ଠିକ ସେମିତି ବେତଟାକୁ ନିଜ ହାତରେ ଆଣିକି ଦେବେ।
କିନ୍ତୁ ମୁଁ ବୁଝିପାରୁନି, ମୋ ବିଚାର ସେ ବେତ ସହିତ ସମ୍ପର୍କ କଣ?
ଧର୍ମ ଓ ଅଧର୍ମର ସମ୍ପର୍କ। କାରଣ।
ଶୁଭେନ୍ଦୁ, ମୋ କଥା ଟିକେ ଶୁଣ ଶୁଭେନ୍ଦୁ। ବାପା, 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 ଶୁଭେନ୍ଦୁ ଚାଲି ଯାଉଛନ୍ତି ବାପା। ଆପଣ ତାକୁ ଅଟକାନ୍ତୁ ବାପା, ଅଟକାନ୍ତୁ। ସେ ଯଦି ଚାଲିଯିବେ, ଏ ଘରର ଗୁମର ପଦାରେ ପଡ଼ିଯିବ ବାପା। ଆପଣଙ୍କ ଆଦର୍ଶର ପ୍ରତିଛବି ଉପରେ ଏ କଳଙ୍କର ଚିତା ଲାଗିଯିବ। ଅଟକାନ୍ତୁ ବାପା, ଅଟକାନ୍ତୁ ତାକୁ।
ଲାଗିଯାଉ ମୋ ଦେହରେ କଳଙ୍କ। ଆରେ ଚାଲିଯାଉ ସିଏ। ଲାଗିଯାଉ ମୋ ବଂଶରେ କଳଙ୍କ। ଆରେ ମା, ଚନ୍ଦ୍ରକୁ ଗ୍ରହଣ ଲାଗି ତାକୁ ପରା କଳଙ୍କ ପଡ଼ିଯାଇଛି, ସୂର୍ଯ୍ୟକୁ ପରାଗ ଲାଗି ତାକୁ କଳଙ୍କରେ ପୋତି ପକେଇଛି। ମୁଁ ଏମିତି କିଏ କି କଣ କରିପାରିବି ମୁଁ? କଣ କରିପାରିବି ମୁଁ? ମୋତେ ତ କଣ ଦିଟା ଖାଇବାକୁ ଦେଇପାରିବେ? ହେ ଅପରିଚିତ ଯାଯାବର ବାବୁ, ଆଦେଶ କରି ମାଡ଼ର ଆଦେଶ ଦେଲ, ତାକୁ ଖାଇଲି, ହେଲେ ପେଟ ଭୋକ ପରା ଜମା ସହିପାରୁନି। କାଲି ରାତିରେ ଦି ପଟ ରୁଟି ଖାଇଥିଲି ଯେ ଆଜି ଆସି ବେଳ ବୁଡ଼ିବାକୁ ବସିଲା। କହିଲ, ମତେ କଣ ଭୋକ ଲାଗୁନି? ହେ ଅପରିଚିତ ଯାଯାବର, ଏତେ ମାଡ଼ ଖାଉଛୁ, ତୋର କଣ କିଛି ହଉନି? ଆହୁରି ଖାଇବାକୁ ମାଗୁଛୁ। କାହିଁ ଏ ଘରୁ ଲୁଚି କରି ପଳାଇ ଯାଉନୁ। ଆରେ ଯିବି, ଏମିତି ଯିବି, ଦଣ୍ଡ ଆଉ କ୍ଷମାର ମଝି ଦାଣ୍ଡରେ ଛିଡ଼ା ହେଇଥିବା ମୁଁ ଗୋଟେ ଯାଯାବର, ତା ଗୋଡ଼ ହାତରେ ଦଣ୍ଡର ଶିଙ୍କୁଳି ପଡ଼ିଛି, ବାରଣ୍ଡାରେ ଅପେକ୍ଷା କରିଛି ଖାଇବା ପଠେଇବେ। ହେ ଭଗବାନ, ଏସବୁ କଣ ହଉଛି? କାହିଁକି କାହିଁକି ଏ ଦଶରଥ ସ୍ୱାଇଁକି ନିଜର ପୁତ୍ର ହତ୍ୟାକୁ ଖାଇବାକୁ ପିଇବାକୁ ଦେଇ ଏ ଘରେ ଆଶ୍ରୟ ଦେଇଛି? କଣ ପାଇଁ? କାହିଁକି ରେ ମା, କାହିଁକି ଏମିତି ଏକ ବିଚିତ୍ର ନିଷ୍ପତ୍ତି ନେଲୁ? ଆରେ କଣ ପାଇଁ?
ବାପା, ସାକ୍ଷୀ ନଥାଇ ମରଣ ମରଣ ନୁହେଁ ବାପା। ଆପଣ ମାନେଟା ଜାଣିବାକୁ ଚାହୁଁଛନ୍ତି? ମାନେଟା ମୁଁ ଜାଣିଛି ବାପା। ମୁଁ ଜାଣିଥିଲି ଶୁଭେନ୍ଦୁ ଆମକୁ ଦିନେ ନା ଦିନେ ପର କରି ଚାଲିଯିବେ। ଦେଖନ୍ତୁ, ଯୋଉଟା ଆଜି ସତ ହେଇଗଲା। ଆପଣଙ୍କର କିଛି ରୋଜଗାର ନାହିଁ, ଏମିତିକି ଜମିବାଡ଼ି।
ମୋ ପୁଅକୁ ମାରିନି?
ନାଇଁ ବାପା, ମୋ ମନ କହୁଛି ଇଏ ଆପଣଙ୍କ ପୁଅଙ୍କର ହତ୍ୟାକାରୀ ନୁହଁ। ଆପଣଙ୍କ ପୁଅକୁ ହତ୍ୟାକାରୀ ସହିତ ୟାର କିଛି ନା କିଛି ସମ୍ପର୍କ ଅଛି ସତ, ହେଲେ ଇଏ ହତ୍ୟାକାରୀ ନୁହଁ ବାପା।
ତାହେଲେ କିଏ ମୋ ପୁଅକୁ ମାରିଛି? କିଏ ମୋ ପୁଅର ହତ୍ୟାକାରୀ? କିଏ?
ସେଇ ଛାଇ ଆଲୁଅର ଖେଳ ଭିତରେ ମୁଁ ତ କେବଳ ପ୍ରକୃତ ସତଟା ଜାଣିବାକୁ ଚାହୁଁଛି। ଆଉ ସେଇ ପ୍ରକୃତ ସତ୍ୟଟା ଜାଣିବା ପର୍ଯ୍ୟନ୍ତ ଏ ଲୋକଟାକୁ ଆମ ଘରେ ରଖିବାକୁ ପଡ଼ିବ ବାପା।
ଏ ମା, ତୋ ମୁହଁରୁ ଏକଥା ଶୁଣି ସାରିଲା ପରେ ମୋ ମନ ବି
ହଁ। ମୁଁ କେଜାଣି କୁଆଡ଼େ ଇଆଡ଼େ।
ଏଇ ଏଇ ସୁବାସ ବେହେରା ହଉଛି ମୋ ପୁଅର ହତ୍ୟାକାରୀ।
ଚୁଇଁ କୁଆ ଲଗାଣି।
ଏଇ ସୁବାସ ବେହେରା ମୋ ପୁଅକୁ ମାରିଛି।
ବାପା!
ନାଇଁ ରେ ମା, ତୋର ଭୁଲ ଧାରଣା ହେଇଯାଇଛି। ଏଇ ସୁବାସ ବେହେରା ମୋ ପୁଅକୁ ମାରିଛି। ତୋର ଭୁଲ ଧାରଣା ହେଇଯାଇଛି, ତୋର ଭୁଲ ଧାରଣା ହେଇଯାଇଛି।
ବାପା, ଆପଣ କେବେ ଜାଣିଛନ୍ତି ହତ୍ୟା କରିଥିବା ଲୋକଟା ନିଜେ ଆସି ହତ୍ୟା ସ୍ୱୀକାର
ଲାଗିରେ।
ନିଜ ସ୍ତ୍ରୀକୁ ନିଜ ହାତରେ ବିଧବା ସଜେଇ ଦିଏ, ନିଜ ସ୍ତ୍ରୀ ଠାରୁ ଅଲଗା ହେଇ ରୁହେ, ସବୁ ପରେ ପର ପାଇଁ ପରଠାରୁ ନିସ୍ତୁକ ମାଡ଼ ଖାଏ, ଏକଥା ଆପଣ କେବେ ଶୁଣିଛନ୍ତି ବାପା? ଶୁଣିଛନ୍ତି କେବେ?
ଏ ମା, ମୋ ମନ ବି ସେଇ ଗୋଟାଏ କଥା କହୁଛି। ହେଲେ ମା, ଏ ସୁବାସ ବେହେରା ଯଦି ଏ ଘରୁ କେବେ ଲୁଚି କରି ପଳାଇଯାଏ?
ମୁଁ ତାକୁ ଯିବାକୁ ଦେବିନି ବାପା, ମୁଁ ତାକୁ କେବେ ବି ଯିବାକୁ ଦେବିନି। ବାପା, ଆପଣ ସକାଳ ପହରୁ କିଛି ଖାଇନାହାନ୍ତି। ଆପଣ ଏଇଠି ଥାନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି।
ଏ ଭଗବାନ, ଏସବୁ କଣ ହେଉଛି? ତମେ ହିଁ ଭରସା ଜଗନ୍ନାଥ, ତମେ ହିଁ ଭରସା। ମୋ ଘରେ କଣ ହଉଛି, କଣ ଘଟିବାକୁ ଯାଉଛି, ସବୁ ତମରି ନିର୍ଦ୍ଦେଶରେ, ତମରି ନିର୍ଦ୍ଦେଶରେ।
ବାପା, ମୁଁ ଖାଇବାକୁ ନେଇ ଆସିଛି ବାପା, ଚାଲନ୍ତୁ, ମୁଁ ଆପଣଙ୍କୁ ଖୁଆଇଦେବି, ଆସନ୍ତୁ।
ମାରେ, ପେଟରେ ଭୋକ ଥିଲେ ଖାଇବାକୁ ଇଚ୍ଛା ହୁଏ, ହେଲେ ପେଟରେ ଭୋକ ନଥିଲେ ଭିକାରୀ ଲୋକଟା ଭିକ ମାଗି ଖାଇବାକୁ ବାଧ୍ୟ ହୁଏ। ହେଲେ ମୋ ପୁଅ ମରିଗଲା ପରେ ମୋ ପେଟରୁ ଭୋକଟା ଆପେ ମରିଯାଏ,
ବାପା,
ହେଲେ ମୋ ମନର ଭୋକଟା ହୁ ହୁ ହେଇ ଜଳୁଛି ଆଉ ଖୋଜୁଛି ଗୋଟାଏ ନିଛକ ସତ କାହାଣୀକୁ, ଯୋଉ କାହାଣୀଟା ଏ ବାପାର ଛାତି ଭିତରେ ଗୁମୁରି।